ଆସନ୍ତା ଫେବୃୟାରୀ ୮ ତାରିଖରୁ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ବିଧାୟକ କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏଥିପାଇଁ ଲୋଇସିଂହା ବ୍ଲକରୁ 10ଟି, ଆଗଲପୁର ବ୍ଲକରୁ 8ଟି, ପୁଇନ୍ତଲା ବ୍ଲକରୁ 4ଟି ଓ ଲୋଇସିଂହା ଏନ୍ଏସିରୁ 10ଟି ଦଳ ସମେତ ମୋଟ 26ଟି ଦଳକୁ ନେଇ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏନେଇ ସ୍ଥାନୀୟ ଅଗ୍ରସେନ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଲୋଇସିଂହା ବ୍ଲକର କୁସଙ୍ଗ, ପୁଇନ୍ତଲା ବ୍ଲକର ମହିମୁଣ୍ଡା ଓ ଆଗଲପୁର ବ୍ଲକର ମୁରସୁଣଠାରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏକାଦିକ୍ରମେ ତିନିଟି ସ୍ଥାନରେ ଏହି ପ୍ରତିଯୋଗିତାର ଶୁଭାରମ୍ଭ ହେଉଥିବା ବେଳେ 12 ତାରିଖରେ ଲୋଇସିଂହା ଏନ୍ଏସି ସ୍ତରୀୟ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। ବ୍ଲକ ଓ ଏନ୍ଏସି ସ୍ତରୀୟ ଟୁର୍ଣ୍ଣାମେଣ୍ଟର ବିଜେତା ଓ ଉପବିଜେତା ଦଳକୁ ଯଥାକ୍ରମେ 5000 ଓ 3000 ଟଙ୍କା ନଗଦ ଅର୍ଥରାଶି ତଥା ଟ୍ରଫି ପ୍ରଦାନ କରାଯିବ। ସେହିପରି ସମସ୍ତ ଚାରିଟି ସ୍ଥାନରେ ବିଜେତାମାନଙ୍କୁ ନେଇ 13ରେ ସେମିଫାଇନାଲ ଓ 14ରେ ଗ୍ରାଣ୍ଡ ଫାଇନାଲ ଆୟୋଜିତ ହେବ। ଫାଇନାଲ ମ୍ୟାଚ୍ରେ ଚାମ୍ପିୟନ ଦଳକୁ ନଗଦ 30,000 ଓ ରନର ଦଳକୁ 20,000 ଅର୍ଥରାଶି ସମେତ ଟ୍ରଫି ପ୍ରଦାନ କରାଯିବ ବୋଲି ଆୟୋଜକ ସୂତ୍ରରୁ ଜଣାପଡ଼ିଛି। ନଗାଁ ଖ ପଲ୍ଲିଆଲୋକ ପାଠାଗାର ଆନୁକୂଲ୍ୟରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଜଣେ ଖେଳାଳି କେବଳ ନିଜ ପଞ୍ଚାୟତରୁ ତଥା ଗୋଟିଏ ଦଳ ପାଇଁ ପ୍ରତିନିଧିତ୍ୱ କରିପାରିବେ। ଏଥିପାଇଁ ସମ୍ପୃକ୍ତ ଖେଳାଳିଙ୍କ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଥିବା ଜଣାଯାଇଛି। ରାଜନୈତିକ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହି ଗ୍ରାମାଞ୍ଚଳ ସ୍ତରରେ କ୍ରୀଡ଼ା ଓ କ୍ରୀଡ଼ାବିତ୍କୁ ଉତ୍ସାହିତ କରିବା ହେଉଛି ଏହି ପ୍ରତିଯୋଗିତାର ମୂଳ ଲକ୍ଷ୍ୟ। ଏହି ସାମ୍ବାଦିକ ସମ୍ମିଳନୀରେ ଆୟୋଜିତ କମିଟି ସଭାପତି ରାମଚନ୍ଦ୍ର ସାହୁ, ସମ୍ପାଦକ ପ୍ରଶାନ୍ତ ନାୟକ, କାର୍ଯ୍ୟକାରୀ ସଭାପତି ନବକିଶୋର ନାୟକ, ଲୋଇସିଂହା ବ୍ଲକ କାର୍ଯ୍ୟକାରୀ ସଭାପତି ଗୌରାଙ୍ଗ ନାୟକ, ପୁଇନ୍ତଲା ବ୍ଲକ କାର୍ଯ୍ୟକାରୀ ସଭାପତି ଅଜିତ ପଣ୍ଡା, ଆଗଲପୁର ବ୍ଲକ କାର୍ଯ୍ୟକାରୀ ସଭାପତି ପୀତାମ୍ବର କଣ୍ଟା, ଲୋଇସିଂହା ଏନ୍ଏସି କାର୍ଯ୍ୟକାରୀ ସଭାପତି ସୁଦୀପ ଶାହ ପ୍ରମୁଖ ଉପସ୍ଥିତ ଥିଲେ।
ହେଲା ପଲ୍ଲିଆଲୋକ ପାଠାଗାର ଆଉ ମୋର୍ ସାଙ୍ଗେ ଅଛନ୍ ଆଜି ଯେନ୍ ବିଧାୟକ କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ହଉଛେ ତାର ପ୍ରେସିଡେଣ୍ଟ ରାମଚନ୍ଦ୍ର ସାହୁ ଆଉ ତାର ସାଙ୍ଗେ ୱାର୍କିଂ ପ୍ରେସିଡେଣ୍ଟ ଗୌରାଙ୍ଗ, ଆମର ପୀତାମ୍ବର ଭାଇ, ଅଜିତ ଭାଇ ଆଉ ସୁଦୀପ ଭାଇ ବି ଅଛନ୍, ତାର ସାଙ୍ଗେ ସରପଞ୍ଚ ବି ଅଛନ୍। ଆମର ଯେନ୍ ବିଧାୟକ କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ହଉଛେ, ଆମର୍ ଇତାର ପଛାଡ଼େ ଆମର୍ ଲୁସିଆ ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ଆମର ପ୍ରିୟ କ୍ୟାବିନେଟ୍ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କର ପ୍ରଚ୍ଛନ୍ନ ସହାୟତାରେ ଏଇସବୁ ହଉଛେ। କିନ୍ତୁ ଏଥିରେ କିଛି ରାଜନୈତିକ ଉଦ୍ଦେଶ୍ୟ ନାଇଁନ, ଆପଣମାନେ ମନେ ରଖୁନ୍। ଆଉ କେନ୍ତାକରି ଆମର୍ ଯୁବ ପିଲାମାନେ ଯେନ୍ ଅଛନ୍, ଯୁବବନ୍ଧୁମାନେ ଅଛନ୍, କେନ୍ତାକରି ଯେନ୍ଥିରେ ସେ ପାରଦର୍ଶିତା ଲାଭ କରିଛନ୍ ଖେଳକୁଦରେ, ସେମାନେ ଆଗକେ ଯିବେ, ଇଟା ହଉଛେ ତାର ଉଦ୍ଦେଶ୍ୟ। ଆଉ ସେଥିର୍ଲାଗି ଇ ବିଧାୟକ କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରାହେଇଛେ। ଆଉ ବିଧାୟକ କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟଟା ଲୁଇସିଆଁ ବ୍ଲକ, ଆଗଲପୁର ବ୍ଲକ, ପୁଇଁତଲା ବ୍ଲକ, ତାର ସାଙ୍ଗେ ଲୁଇସିଆଁ ଏନ୍ଏସିରେ ସାଇମଲ୍ଟେନିୟସଲି 8 ତାରିଖରୁ ଆରମ୍ଭ ହେଇକରି 12 ତାରିଖ ତକ୍ ସରବା। ଆଉ 12 ତାରିଖ ତକ୍ ସରବା। ଆଉ ତାର୍ ପରେ ସେନୁ ଯେନ୍ ୱିନର୍ ମାନେ ଆସିବେ, 13 ଆଉ 14 2 ଦିନ ଆମ ଲୁଇସିଆଁ ଷ୍ଟାଡ଼ିୟମରେ ଗ୍ରାଣ୍ଡ ଫାଇନାଲଟା ହେବା। ଆଉ ତା ପୁରସ୍କାର ରାଶି ରଖାହେଇଛେ ୱିନର୍ ଲାଗି 30,000 ଆଉ ରନର୍ ଲାଗି 20,000 ରଖାହେଇଛେ। ତାର ସାଙ୍ଗେ ଟ୍ରଫି ବି ଦିଆହେବା। ଅତିଥି ଆମର ତ ଗ୍ରାଣ୍ଡ ଫାଇନାଲ୍ ଲାଗି ମୁକେଶ ମହାଲିଙ୍ଗ, ଡକ୍ଟର ମୁକେଶ ମହାଲିଙ୍ଗ ନିଜେ ଯେହେତୁ ଇଥିର ପେଟ୍ରନ୍, ସେ ଉପସ୍ଥିତ ରହିବେ। ତାର ସାଙ୍ଗେ ତାଙ୍କୁ ଆମେ ଅନୁରୋଧ କରିଛୁଁ, ଗୋଟେ ଫୁଟବଲ୍ ପ୍ଲେୟାର ଯିଏ ଅଛନ୍, ରାଜ୍ୟ ସ୍ତରରେ ପ୍ରସିଦ୍ଧି ଲାଭ କରିଛନ୍, ତାଙ୍କୁ ଆଣିକିରି ଆସବାର୍ ଲାଗି ଆମେ ଅନୁରୋଧ କରିଛୁଁ ତାଙ୍କୁ।
ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।